ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ଗୋଟିଏ ମଜାଦାର ଏବଂ ସୁନ୍ଦର ଉପଦେଶମୂଳକ ଗପ। ପିଲାମାନେ, ଧ୍ୟାନ ସହକାରେ ଏହି ଗପଟିକୁ ଦେଖିବ। ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଏଇ ଗପର ନାଁ ହେଲା ଉପସ୍ଥିତି ବୁଦ୍ଧି। ଗୋଟିଏ ବଣରେ ସିଂହଟିଏ ରହୁଥିଲା। ଥରେ ସେ ବଣର ଚାରିଆଡ଼େ ବୁଲି ବୁଲି କ୍ଳାନ୍ତ ହେଲା, କିନ୍ତୁ କୌଣସି ଶିକାର ପାଇଲା ନାହିଁ। ସେ ଭୋକ ଶୋଷରେ ଅସ୍ଥିର ହୋଇପଡ଼ିଲା। ସନ୍ଧ୍ୟା ସମୟରେ ସେ ନିଜର ବାସସ୍ଥାନକୁ ଫେରି ଆସିବା ବାଟରେ ଗୋଟିଏ ଗୁମ୍ଫା ଦେଖିବାକୁ ପାଇଲା। ସେ ସେହି ଗୁମ୍ଫା ଭିତରକୁ ଯାଇ ଭାବିଲା, ନିଶ୍ଚୟ ଏ ଗୁମ୍ଫାରେ କୌଣସି ଜୀବ ବାସ କରୁଅଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସେ ଜୀବ ତା ବାସସ୍ଥାନକୁ ଫେରି ଆସିବ। ଆଜି ତାକୁ ମାରି ତାର ମାଂସରେ ଭୋକ ମେଣ୍ଟାଇବି। ସେ ଆସିବା ପର୍ଯ୍ୟନ୍ତ ମୋତେ ଏଠାରେ ଲୁଚି ରହିବାକୁ ପଡ଼ିବ। ଗୁମ୍ଫାରେ ଗୋଟିଏ ଶୃଗାଳ ରହୁଥିଲା। ସେ ସନ୍ଧ୍ୟା ସମୟରେ ଗୁମ୍ଫାକୁ ଫେରି ଆସିଲା, କିନ୍ତୁ ଭିତରକୁ ପଶିବା ପୂର୍ବରୁ ସେ ଦେଖିଲା ସିଂହ ପାଦଚିହ୍ନ ଗୁମ୍ଫା ଭିତର ପର୍ଯ୍ୟନ୍ତ ପଡ଼ିଛି, ମାତ୍ର ବାହାରକୁ ବାହାରି ଆସିବାର ଚିହ୍ନ ନାହିଁ। ଶୃଗାଳ ଅନୁମାନ କଲା ଯେ ତା ଗୁମ୍ଫା ଭିତରକୁ ଗୋଟିଏ ସିଂହ ଯାଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଭିତରେ ରହିଛି କି ନାହିଁ ତାହା ଜାଣିବା ପାଇଁ ଶୃଗାଳ ପକ୍ଷରେ ଅସମ୍ଭବ ଥିଲା। ତାହା ନ ଜାଣି ସେ ଭିତରକୁ ବା ଯିବ କିପରି? ଏପରି ଭାବୁ ଭାବୁ ତାକୁ ବୁଦ୍ଧି ଦେଖାଗଲା। ଗୁମ୍ଫାର ପ୍ରବେଶ ଦ୍ୱାରରେ ବସି ରହି ସେ ପଚାରିଲା, ସାଙ୍ଗ, ମୁଁ ଫେରି ଆସିଲିଣି। ମୁଁ ଫେରି ଆସିଲେ ତୁ ମୋ ସହିତ କଥା ହେବୁ ବୋଲି କହିଥିଲୁ, କିନ୍ତୁ ବର୍ତ୍ତମାନ ନୀରବ ରହିଛୁ କିପରି? ଶୃଗାଳ ଏହିପରି ପ୍ରଶ୍ନ ଶୁଣି ଭିତରେ ଲୁଚି ରହିଥିବା ସିଂହ ଭାବିଲା, ବୋଧହୁଏ ଶୃଗାଳ ଫେରି ଆସିଲେ ଏ ଗୁମ୍ଫା ପ୍ରତିଦିନ ତା ସହିତ କଥାବାର୍ତ୍ତା କରେ। ଆଜି ସମ୍ଭବତଃ ମୋ ଭୟରେ ଗୁମ୍ଫା ଚୁପ୍ ରହିଛି। ଗୁମ୍ଫା କିଛି ଉତ୍ତର ନଦେଲେ ଭିତରେ ମୁଁ ରହିଛି ବୋଲି ନିଶ୍ଚୟ ଶୃଗାଳ ଅନୁମାନ କରିପାରିବ। ସେଥିପାଇଁ ମୁଁ ନିଜେ ଶୃଗାଳକୁ ତାର ଉତ୍ତର ଦେବି। ଏହିପରି ଭାବି ସେ ଗର୍ଜନ କରି ଉଠିଲା। ସିଂହର ଗର୍ଜନରେ ଗୁମ୍ଫା ଭୟଙ୍କର ଶବ୍ଦରେ କମ୍ପି ଉଠିଲା। ଗୁମ୍ଫା ନିକଟରେ ଓ ଦୂରରେ ଥିବା ଜୀବଜନ୍ତୁମାନେ ସିଂହର ଗର୍ଜନରେ ଭୟଭୀତ ହୋଇ ଦୂରକୁ ପଳାଇଗଲେ। ଗୁମ୍ଫା ଭିତରକୁ ସିଂହକୁ ବାହାରକୁ ଆସୁଥିବାର ଦେଖି ଶୃଗାଳ ମଧ୍ୟ ଦୂରକୁ ପଳାଇଗଲା। ଗୁମ୍ଫା ଭିତରେ ଥିବା ଯେଉଁ ଶୃଗାଳକୁ ସିଂହ ମାରି ଖାଇବା ପାଇଁ ବିଚାର କରିଥିଲା, ନିଜର ମୂର୍ଖତା ବଶତଃ ସେ ତାକୁ ହରାଇଲା। ଗୁମ୍ଫା ସେ କେତେବେଳେ ହେଲେ କଥା କହେ ନାହିଁ, ଏ କଥା ସେ ଭାବିପାରିଲା ନାହିଁ। ପୁଣି ଗୁମ୍ଫାର କହିବା ଶୁଣି ଶୃଗାଳ ମଧ୍ୟ ବିପଦ ବୁଝିପାରିଥିଲା। ନିଜର ଉପସ୍ଥିତି ବୁଦ୍ଧିରେ ଶୃଗାଳ ସିଂହ ପାଖକୁ ନିଜକୁ ବଞ୍ଚାଇ ପାରିଥିଲା। ପିଲାମାନେ, ଆମେ ଆଜି ଯେଉଁ ଗପଟି ଦେଖିଲେ, ଏହି ଗପରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଅର୍ଥାତ୍ ଆମେ ଯଦି କୌଣସି ଜିନିଷ ଧୈର୍ଯ୍ୟର ସହିତ ବିଚାର କରିବା, ତାହେଲେ ବିପଦ ଏମିତିକି ମୃତ୍ୟୁ ମୁଖରୁ ମଧ୍ୟ ନିଜକୁ ବଞ୍ଚାଇ ପାରିବା। ଆଶା କରୁଛି ଏହି ଗପଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।